ପାଣିକୋଇଲି ସ୍ଥିତ ଜାତୀୟ ରାଜପଥ କଢ଼ ସୋତି ନିକଟରେ ଖୋଲିଲା ଏ କେ ମଲ୍ଟି ସ୍ପେଶାଲିଷ୍ଟ ଏବଂ କାଜୁଆଲିଟି ହସ୍ପିଟାଲ। ଏହି ହସ୍ପିଟାଲର ଅସ୍ଥି ଶଲ୍ୟ ବହିର୍ବିଭାଗ, ଏକ୍ସରେ, ଏମ୍ଆର୍ଆଇ, ଡିଜିଟାଲ ଏକ୍ସରେ ସହ ସମସ୍ତ ପ୍ରକାର ପାଥୋଲୋଜି, ଆମ୍ବୁଲାନ୍ସ ସେବା ଜନିତ ସମସ୍ତ ପ୍ରକାର ରୋଗର ଉପଚାର ସମେତ ଔଷଧ ମଧ୍ୟ ଉପଲବ୍ଧ ରଖାଯାଇଛି। ଏହି ଅବସରରେ ମେଡିକାଲ ପରିସରରେ ଏକ ବୃହତ ରକ୍ତଦାନ ଶିବିର ସହ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ଏମ୍ସର ପୂର୍ବତନ ଡାଇରେକ୍ଟର ପ୍ରଫେସର ଅଶୋକ ମହାପାତ୍ର ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ୟାସନଗର ତହସିଲଦାର ଅଶୋକ କୁମାର ମାଝୀ, ସର୍ଜରୀ ପ୍ରଫେସର ଗୌରୀଶଙ୍କର ଷଡ଼ଙ୍ଗୀ, ଶିଶୁ ରୋଗ ବିଶେଷଜ୍ଞ ପ୍ରଫେସର ପି.କେ. ସାହୁ, ସଞ୍ଜୀବ ସିଂ, ଏ କେ ମଲ୍ଟି ସ୍ପେଶାଲିଷ୍ଟ କାଜୁଆଲିଟି ହସ୍ପିଟାଲର ପ୍ରତିଷ୍ଠାତା ମିର୍ଜା ଅବଦୁଲ ଆହଦ ବେଗ୍, କୋ ଫାଉଣ୍ଡର ଅବଦୁଲ କାହାର ବେଗ୍ ପ୍ରମୁଖ ଉପସ୍ଥିତ ଥିଲେ। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।